କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ଗ୍ରାମ ପଞ୍ଚାୟତ ସ୍ଥିତ ସାପ୍ତାହିକ ବଜାର ପ୍ରାଙ୍ଗଣରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଥିଲା। ଏହି ମାଣ୍ଡିଆ ମଣ୍ଡି ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମରେ ମାଣ୍ଡିଆ ଚାଷ କରି ଅମଳ ଉତ୍ପାଦନ କରୁଥିବା ଚାଷୀମାନେ ମାଣ୍ଡିଆ ଆଣି କ୍ୱିଣ୍ଟାଲ ପିଛା 4500 ଟଙ୍କାରେ ବିକ୍ରୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପ ଏଡିଓ ଏବଂ ୱାସନର ଏଡିପିସି, ଗୋଲାମୁଣ୍ଡା ବ୍ଲକ କୃଷି ଅଧିକାରୀ ଏଓ ଧର୍ମଗତ ଏଓ ଗୋଲାମୁଣ୍ଡା, ଶ୍ରୀ ଅନ୍ନ ଅଭିଯାନ ଚଳାଇଥିବା ଦାପ୍ତା ସଂସ୍ଥାର ସେକ୍ରେଟାରୀ ଶ୍ରୀ ଆଦର୍ଶ ଶର୍ମା, ପଞ୍ଚାୟତର ନାୟବ ସରପଞ୍ଚ ଡୁକୁରି, ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏଲ୍ଟିଡିର ମ୍ୟାନେଜିଂ ଡିରେକ୍ଟର ବେଲାମତୀ ନାୟକ, ଭବାନୀପାଟଣା ସିଓ ଶ୍ରୀମୁଖ ପାନ, ଗୋଲାମୁଣ୍ଡା ବ୍ଲକ ସିଓ ଭୀଷ୍ମଦେବ ପାଲ, ବ୍ଲକ ସଂଯୋଜକ ଗୋମିତା ପଟେଲ, ଉପ ବ୍ଲକ ସଂଯୋଜକ ସୁଶାନ୍ତ ମାଝୀ, ସମସ୍ତ ସିଆର୍ପି ତଥା ପବିତ୍ର ଦାସ, ବୈକୁଣ୍ଠ ମାଝୀ, ନିତେଶ ବାରିକ, ମହେନ୍ଦ୍ର ପୂଜାରୀ, କୋଦଣ୍ଡ ବାଗ, ସୁମିତ ଭୋଇ ଏବଂ ଟିଡିସିସିର ମୁଖ୍ୟ ଉପସ୍ଥିତ ରହି ମାଣ୍ଡିଆକୁ ମେସିନ୍ ଦ୍ୱାରା ଟେଷ୍ଟ କରି ଚାଷୀଙ୍କଠାରୁ କିଣିବା ପାଇଁ ସ୍ୱୀକୃତି ଦେଇଥିଲେ। ଗୋଲାମୁଣ୍ଡା ବ୍ଲକରେ 3 ବର୍ଷ ହେବ 11ଟି ପଞ୍ଚାୟତରେ ଦାପ୍ତା କାର୍ଯ୍ୟ କରି ଆସୁଥିବା ବେଳେ ମାଣ୍ଡିଆ ଚାଷୀମାନଙ୍କର ଉତ୍ସାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତ ସିଆର୍ପି ନିଜ ଦାୟିତ୍ୱରେ ଥିବା ପଞ୍ଚାୟତଗୁଡ଼ିକର ଗ୍ରାମକୁ ଯାଇ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଦେଇ ଚାଷୀ କେମିତି ମାଣ୍ଡିଆ, କାଙ୍ଗୋ, କଦୋ, କୁର୍ଜି, ଶୁଆ ଅନେକ ପ୍ରକାର କ୍ଷୁଦ୍ର ଶସ୍ୟ ଚାଷ କରିବା ସହିତ ନିଜେ ଖାଦ୍ୟ ରୂପେ ନେବେ, ସେ ନିମନ୍ତେ ଚାଷୀମାନଙ୍କୁ ବୁଝାଉଛନ୍ତି ଓ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଏଡିଓ ଉପସ୍ଥିତ ଥିବା ସମସ୍ତ ଚାଷୀମାନଙ୍କୁ ମାଣ୍ଡିଆ ଚାଷ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଖାଦ୍ୟ ରୂପେ ଗ୍ରହଣ କରି ବିକ୍ରି କରିବା ପାଇଁ ଅନୁରୋଧ ରଖିଥିଲେ। ପରିଶେଷରେ ଦାପ୍ତା ଅନୁଷ୍ଠାନ ସେକ୍ରେଟାରୀ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।